ଆଜି ଧାମନଗର ବୟାଙ୍ଗଢିହ ପଞ୍ଚାୟତର ମାଳମାଳ ଶାସକ ଦଳ ଦୁର୍ନୀତି ବିରୋଧରେ ଅଭିଯୋଗ। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ କିଛି ଶାସକ ଦଳର କର୍ମୀଙ୍କ ମାଧ୍ୟମରେ କାର୍ଯ୍ୟ ନ କରି, ସୂଚନା ଫଳକ ନଥାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଥିବାରୁ ସେହି ବାବଦରେ ପଞ୍ଚାୟତର ଜନସାଧାରଣ 3 ଦିନ ବ୍ଲକ ଅଧିକାରୀଙ୍କୁ ଅଭିଯୋଗର ଦରଖାସ୍ତ ଦେଇ ଆସୁଥିଲେ ମଧ୍ୟ ପ୍ରଶାସନିକ ତରଫରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ପ୍ରଶାସନିକ ଉପରୁ ଭରସା ତୁଟିଗଲାଣି। ଗୋଟିଣା ମାହାରା ଜଳ ନିଷ୍କାସନ ନାଳ ପୁନରୁଦ୍ଧାର କାମ ନ କରି ବିଲ୍ କରିଛନ୍ତି। ସେ ନାଳ ନିଷ୍କାସନ ହେଲେ ପାଞ୍ଚ ଖଣ୍ଡର ଶହ ଶହ ଚାଷୀ ଉପକୃତ ହେବେ। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସୂଚନା ଫଳକ ନ କରି ବିଲ୍ ଉଠାଣ କରିବାରେ ବ୍ୟସ୍ତ। ପଞ୍ଚାୟତର ଅନ୍ୟ ଜାଗାମାନଙ୍କରେ ମଧ୍ୟ ବିନା ଫଳକ, ବିନା କାର୍ଯ୍ୟରେ ମାଟି ଝୁଡ଼ିଏ ବି ନ ପକାଇ ବିଲ୍ ହୋଇଛି ଏବଂ ମାଷ୍ଟର ରୋଲରେ ଡିମାଣ୍ଡ ଚାଲିଛି। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।